ଏଲାଉ କରିବ ନାହିଁ। ମୁଁ ଏବେ ଆମେ ଚାଲିକି ପଳେଇଲୁ ରାମେଶ୍ୱର, କିନ୍ତୁ ଏବେ ମୁଁ କହିବି ଏଇଠୁ ଚାଲିକି ଯିବା ବାଲେଶ୍ୱର ବୋଲି ପସିବଲ? ଏଇଠି ମୋହନଗିରିରୁ ଚାଲିକି ଆସିବା ମୋ ପକ୍ଷେ ଭିଡ଼ ହେଇଯାଉଛି। ହେଲା, ବୁଝିପାରୁଛନ୍ତି? ତେଣୁ ଗୋଟେ ସମୟ ଥାଏ, ଶାରୀରିକ ଶରୀରକୁ ନେଇକି ତ ତୁମର ମନ ଫନ ସବୁ କାମ କରିବ ନା।
ନିହାତି।
ଏବେ ମନ କହୁଛି ଏମିତି ଏମିତି କରିବି, ସେମିତି କରିବି, କିନ୍ତୁ not possible.
ନାଇଁ, ଏବେ ତୁ ଯେତେ ଦେଖିଲୁ ସେମାନଙ୍କର ମାନେ ହେଇଗଲା ପରେ ଦେଖିଛୁ।
ଦେଖିକିରି ତା ଭିତରୁ ଗୋଟେ ଫିଲ୍ଟରେଟ୍ ନିଅ।
ହେଇଗଲା ପରେ ସେମାନେ ହେଇସାରିଛନ୍।
ହଏ, ହେଟା ତ ବୋଲଛେ।
କିନ୍ତୁ ସେ ଆରମ୍ଭରେ କେନ୍ତା ଥିଲେ, କେନ୍ତା ହେଲେ,
ସେ ଷ୍ଟେଜକୁ କେମିତି ଗଲେ, ତାଙ୍କ ନିଜ ନିଜର ସ୍ୱଭାବ, ସ୍ୱଭାବ ହି ଯସ୍ୟ
କେତେଟା କହିଲୁ ଯେ ଜାଣିଲୁ।
ମୁଇଁ ତାଙ୍କର ସବୁ ହିଷ୍ଟ୍ରି ପୁରା ଆରମ୍ଭରୁ ଶେଷ ତକ ଜାଣିଛେ।
ସେ ଗୋଟେ ପ୍ରକାର, ଯେତେ ଯେତେ ମୁଁ ଗୋଟେ ପ୍ରକାର, ସମସ୍ତେ କିଛି ନା କିଛି ଗୋଟେ ଗୋଟେ ପ୍ରକାରର ଇଣ୍ଡିଭିଜୁଆଲ ଡିଫରେନ୍ସ ରହିବ ହିଁ ରହିବ।
ହଏ, ସବୁ ଅଲଗା ଅଲଗା।
ଦୁର୍ବାସା ଋଷି ସିଏ ଅତ୍ରି ମୁନିଙ୍କର ଅନୁସୂୟାଙ୍କର ପୁଅ ସିଏ ଦୁର୍ବାସା। ତ ସିଏ କେତେ କ୍ରୋଧୀ ନାଇଁ କି? ଆଉ ସେଇଭଳି ସେ ସିଦ୍ଧି ଲାଭ କରୁଛନ୍ତି, ଯାହାକି ସବୁ ଧଳା କୋକଳା କରିଦେବେ, ପୁରା ଆକାଶଟାକୁ ଖସେଇ ପକେଇବେ, ନାଇଁ କି? ତ ଯାହା ପୁରାଣ କହୁଛି। ତାହେଲେ ଅତ୍ରିମୁନିଙ୍କ ପାଖରୁ ମୁଁ ସେଟା ପଢ଼ିଲି ଯେତେବେଳେ, ଆରେ ସେ ଅତ୍ରିମୁନିଙ୍କର ପୁଅ ଦୁର୍ବାସା, ଇଏ ପୃଥିବୀକୁ ଧ୍ୱଂସ କରିଦେବ, ସେ ନିଆଁ ଲଗେଇଦେବ। ତ ସେ
ଶିବ ଭଗବାନଙ୍କର ଅଂଶ ଅବତାର ବୋଲି କୁହାଯାଏ।
କିଏ କି ପ୍ରକାର ନେଇକି ଆସିଛନ୍ତି, ଯିଏ ବି ଯାହା ଆସୁ, ସମସ୍ତ କିଛି ପ୍ରାଣୀର ମଙ୍ଗଳ କାମ କରିବା, ଏ କଥାରେ ଦ୍ୱିମତ କେହି ହେବେ ନାହିଁ।
ସତ କଥା।
ଭଗବାନ ବି ନିଜେ କରୁଛନ୍ତି, ଦୁଷ୍ଟକୁ ବିନାଶ କରୁଛନ୍ତି, ସନ୍ଥକୁ ପାଳନ କରୁଛନ୍ତି। ଦୁଷ୍ଟ ଗୁଡ଼ାଙ୍କୁ ସିଏ କ'ଣ କରିବେ? ଆଉ କିନ୍ତୁ ରହିବେ, ଦୁଷ୍ଟ ରହିବେ ଆଉ ଶିଷ୍ଟ ବି ରହିବେ। ତାଙ୍କୁ ତୁମେ କହିବ ନାଇଁ ଶୂନ୍ୟ ଶୂନ୍ୟ ହେଇଯାଅ ଦୁଷ୍ଟ ଗୁଡ଼ାକ, ସେ ସବୁ ସାପ ଏଠୁ ସବୁ ପଳେଇଯାଅ,
ସେଟା ତାଙ୍କର ଧାମକେ ଗଲେ ହେବା, ଏବେ ତ ନେଇ ହୁଏ। ପୃଥିବୀରେ ରହିଲେ ଚାର ପ୍ରକାର ଲୋକ ସଦାବେଳେ ଥିଲେ, ସଦା ରହିବେ।
ରହିବେ। ସେଇ ଭିତରେ ତୁମେ ତୁମର କେମିତି ବାଟ ବୁଦ୍ଧି କରିକି ତୁମେ ଚାଲିବ,
ଚଳିଯିବାର ଅଛି।
ଯେତେ ବର୍ଷ ଦିଆଯାଇଛି।
ମୋର କହିବା କଥା, ସେ ରହିଲା ମାନେ ସେଇ ପରିସ୍ଥିତିରେ ଏବେ ଧର ଆମେ ଆସିଲୁ, ଆମ ପାଖରେ ପଇସାଟା ନାହିଁ, ତ କ'ଣ କରିବା ନା ମାନେ ସୋଡ଼ା ନାହିଁ, କେମିତି କରିବା? ଏ ରିଠା ଫଳ ମଧ୍ୟରେ ଗୋଟେ ଗଛ ଏଠି ଆମର ଗଦା ହେଉଛି ବର୍ତ୍ତମାନ, ରିଠା ଲଗେଇଲୁ ବି ପରେ ଲଗେଇଲୁ, ସେଇ ଛୁଇ ମାଟି ନହେଲେ ଧରା ଯେଉଁ କାଠ ଖୁଟ ତାଡ଼ିକି ଜାଳିଲୁ, ତାର ଯେଉଁ ପାଉଁଶଟା ଟିକେ ନାଳୁଆ ସେଟା ହବ, ଆଉ ଧଳା ଏକଦମ ସେ ପାଉଁଶଟା, ସେଇଥିରେ ଲୁଗା ବି କାଚିଲୁ। ଲୁଗା ନାହିଁ, ଛିଡ଼ା ଲୁଗା ଆଡ଼ୁ ସାଡ଼ୁ ପିନ୍ଧିଲୁ, ଗାମୁଛା ଖଣ୍ଡେ ଖଣ୍ଡେ ପିନ୍ଧିକି ଛୁଆ ପିଲା ସବୁ ରହିଲୁ। ଏମିତି କରିକି ଆଡ଼ଜଷ୍ଟ, କାହିଁକିନା ଲୋନ୍ ଧାର କରିବି, ସୁଝିବି କେମିତି? କହିଲେ ଦେବେ ଲୋକ 2000 5000 ଲୋକ ଲୋନ୍ ଦେଇଦେବେ, ଧାର ଦେଇଦେବେ, ତାପରେ ତାଙ୍କୁ ଦେବି କେମିତି? ନଦେଲେ ସେମାନେ ବାଟରେ ଘାଟରେ ମାଗିବେ। ଆମେ ଜାଣିକି ଚାକିରି ଲାତ ମାରିକି ଛାଡ଼ିକି ମୁଁ ଆସିଛି।
ସୁଧ ମୂଳ କନ୍ତର।
ଏଇସବୁ ଜିନିଷ ଗୁଡ଼ାକୁ ନିଜକୁ ନିଜେ ଭାବିକିରି କୌଣସି ପ୍ରକାରେ ଚଳିଯିବାକୁ ଆଜି ବି ଆମେ ଭାବୁଛୁ। ଆଜି ବି ଆମର ସ୍ଥିତି ଭିନ୍ନ, ବହୁତ କଷ୍ଟରେ ଏମିତି ଚଳୁଛୁ, ସେଇଥିରେ ମନକୁ ବୁଝିବାକୁ ପଡ଼ୁଛି। ଆମକୁ ପ୍ରଭୁ ଆଣିଛନ୍ତି, ଅତଏବ ପ୍ରଭୁଙ୍କ କାମ ଆମ ଜୀବନଟା କେମିତି ସରିଯାଉ ଭଗବାନଙ୍କୁ ଡାକୁଥାଉ, ଏମିତି କରିକି ମନକୁ ବୁଝେଇକି ଅଛୁ ନା। ଆଉ ଜଣେ ହେଲେ ବି ରହିବୁ, 2 ଜଣ ହେଲେ ବି ରହିଛୁ, 3 ଜଣ ହେଲେ ବି ରହୁଛୁ, ଆଉ କାହାକୁ ଜବରଦସ୍ତ ଆମେ କରିକି ରଖିପାରିବୁ କି? କି ସେଇଭଳି ଆଶ୍ରମ ସ୍ଥିତି ହେଲେ ଅଛି କି? ସବୁଠି ଲାଇଟ୍ ଅଛି, ଭଲ ଅଛି, ରହିବାର ଅଛି, ଖାଇବାର ଅଛି, ଲୋକ ଚାଲିଛନ୍ତି। ଗୋଡ଼ଟା ପଡ଼ିଛି ବୋଲି ଚାଣ୍ଟି ଚାଲିଛି, ନହେଲେ କାହିଁ ଯିବ ସେ?
ସତ କଥା।
ତ ସେମିତି ହିସାବରେ ସେଗୁଡ଼ା ହବ। କେହି ନ ଯଦି ତୋର ଡାକ ଶୁଣେ କେଉଁ ନ କହିବା ଲୋକଙ୍କୁ, ଭାଇ ଶିକ୍ଷାର ପରିସ୍ଥିତି ହେଉଛି ୟା, ବର୍ତ୍ତମାନ ଶିକ୍ଷାଟା ଏଇ ସ୍ତରରେ ଚାଲିଛି, କୋଟି କୋଟି ଲୋକ ସେଇ ଲାଇନରେ ଚାଲିଛନ୍ତି। ତାହେଲେ ଇଏ ଏମିତି ପରିସ୍ଥିତିରେ ଆହୁରି ମୁଁ ଏଇ ବୋତଲ ଫୋତଲ ସବୁ ଦେଖାଉଛି ଲୋକଙ୍କୁ। ଆଜି ଆଶ୍ରମ ସ୍ଥିତି ଯଦି ୟା, ଆଉ ବାଟଘାଟର ସ୍ଥିତି କ'ଣ ନ ହେଉଛି ହବ ଆଗକୁ 10 ବର୍ଷ ପରେ ପରିସ୍ଥିତି ଆଉ କ'ଣ ତାହେଲେ ଏସବୁ ଦେଖିକିରି କ'ଣ କରିବା?
ଚାରିଆଡ଼େ ପକେଇଛନ୍ତି ସବୁଆଡ଼େ।
ଆମ ହାତରେ ତ ସେଭଳି ମାନେ ଅସାଧାରଣ ଶକ୍ତି ନାହିଁ ଯେ କିଛି ଆମେ
ଯାଦୁ ଟୁନା କରିଦେବା,
କାହାକୁ କରିଦେଇପାରିବା କି ତାକୁ ଚେଞ୍ଜ କରିଦେଇପାରିବା। ଯେମିତି ଶ୍ରୀମା ସବୁ ଭାଷଣ ଦିଅନ୍ତି, ସବୁ ଲୋକ କହନ୍ତି, ତାଙ୍କର ଚାଲ ମାନେ ସବୁ କହିବେ, ଆସୁଛି ଝଡ଼, ଆସୁଛି ବତାସ, ଆସୁଛି ପାହାଡ଼ ଉଚ୍ଚର ତରଙ୍ଗ ଗ୍ରାସି ଦେବ ପୃଥିବୀକୁ। ମା କହିଲେ, ମୁଁ ଶୁଣିଛି ତାଙ୍କ ଡିସାଇପୁଲ ମାନେ ସବୁ ଭାଷଣ ଏମିତି ଗାଁ ମାନଙ୍କରେ ସବୁ ଲୋକଙ୍କୁ ଦିଅନ୍ତି, ଦେଖିଛି। ତ ମୋ ଚୌକି ଆଣିଲ ପକ ସମୁଦ୍ର ପାଣି, ଧର ପାଦେ ପାଣି କୋଉଠି ଚୌକିଟା ପକ, ପକେଇଲେ, ଏଇ ରହ ରହ, ହଲ୍ଟ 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 ହଲ୍ଟ। କିଏ କରିଦେଇପାରିବ? ରାମ ତ ଶୁଖେଇ ପାରିଲେନି ସମୁଦ୍ରକୁ, ସେ ମାଙ୍କଡ଼କୁ ଲଗେଇଲେ ବିଚରା। ସେ ତ ମନ୍ତ୍ର କରିଦେ, ଏଇ ଶୁଖିଯା ନା କ'ଣ? ତ ସବୁର ଉଦାହରଣ ଏଇଟା ବି ଦେଖୁଛୁ, କିନ୍ତୁ ଏଇ ଯୋଉ ଏପିସୋଡ କଥା ବି କ'ଣ ଢେଉ ବନ୍ଦ ହେଇଗଲା?
ଦେଖୁଛୁ।
ହଁ, ରାମ ଦେଖେଇଲେନି କି? ସେ ଘୁଞ୍ଚିଲାନି, କହିଲା ଯେତେବେଳେ ମାରିବି ବୋଇଲା କି ସିନା, ନାଇଁ ନାଇଁ, ତମେ ଏନ୍ତା ଏନ୍ତା କର ବୋଇଲା ସେ।
ସେଠି ଲାଗି ତ ହଉଛି, ମାନେ ଏଇସବୁ ପୁରାଣ ଗୁଡ଼ାକୁ କାହିଁ ସତ୍ୟାର୍ଥ ପ୍ରକାଶରେ କାହିଁ ସେଗୁଡ଼ା ଦେଇଛନ୍ତି? ଏଗୁଡ଼ା ହେଉଛି ଭ୍ରମଜାଲ। ହଁ, ଏଗୁଡ଼ା ତା ଭିତରେ ସତ୍ୟ ଖୋଜିକି ପାଇବାଟା ସେତେ ସହଜ ବ୍ୟାପାର ନୁହେଁ। କ'ଣ ସତ୍ୟ ରହସ୍ୟ ତା ଭିତରେ ଖୋଜିକି ପାଇବାଟା, ଯିଏ ଯେଉଁ ପ୍ରକାର ଲୋକ ତାକୁ ସେଇଟାକୁ ସିଏ ଗ୍ରହଣ କରିବ। ରାମ ଟିକେ ଡରେଇବ ସମୁଦ୍ରକୁ, ତାହେଲେ ସେତେ ମଧ୍ୟ କାହିଁ କରିଯିବା? ଏତେ ବାନର ଏତେ ପରିଶାନ କାହିଁକି ହେବେ ଲୋକ? ସୁବିଧାରେ ପଳେଇବେ ଲୋକ। ସେଟା ଆକ୍ଚୁଆଲି ସବୁ ପାହାଡ଼ ଗୁଡ଼ାକ ସବମର୍ଜ କରିଛି। ଏବେ ବି ସେଇ ପାହାଡ଼ ଗୁଡ଼ିକ ସବୁ ଅଛି। ସେମାନେ ଦେଖିଲେ ଏଇଟା ହେଉଛି ସର୍ଟେଷ୍ଟ we, 24 only 24 kilometre, ଯେକୌଣସି ଜାଗାରେ ତ କରିପାରିଥାନ୍ତେ, ସେଇଠି କାହିଁକି ସେ କଲେ? ଆମେ ଚିନ୍ତା କରିବା। ଏବେ ପାହାଡ଼ ପାଣି ଭିତରେ ବି ବହୁତ ପାହାଡ଼ ଅଛି, ଶୈବାଳ ଅଛି, ପାହାଡ଼ ଅଛି। ତ ସେଇଗୁଡ଼ାକୁ ସିଏ ଦେଖିଦେଲେ ଯେ ଏମିତି ଏଇ ଜାଗାଟା ହେଉଛି ଆମକୁ ଯିବାକୁ
ସେ ପାଣିକି ଶୁଖାଇଲେ ବୋଲି ସିନା ଦେଖିଲେ।
ହଁ।
ବାଣ ଦ୍ୱାରା ଆଉ ଖାଲି ଦେଖିଲେ
ସେ ମାନେ ଚିନ୍ତା କଲେ ଏଇଟା ହବ କମ୍ ଦୂରତା, ଧନୁଷ୍କୋଟିଟା।
ହନୁମାନ ଜି ଯାଇଥିଲେ ନା ଆଗରୁ ଲଙ୍କା ଯାଇକରି ଆସିଥିଲେ ନା, ସେ ଦେଖିଥିବେ।
ସେ ଯାଇକି ଆସିଛି। ସେ ଏଇଟା ଆଉ ସର୍ଟେଷ୍ଟ, ଖାଲି ସର୍ଟେଷ୍ଟ ହେଲେ ହେବନି। ଏବେ ସେ ପାହାଡ଼କୁ ସବୁ ଉଠେଇକି ତାକୁ ଗୋଟେ ସୁଏଜ୍ କେନାଲ କରିବା ଲାଗି ସବୁ ଚେଷ୍ଟା ଚାଲିଛିନି କି? ହେଲେ ଆଉ କଲମ୍ବୋ ଦେଇକିରି ସେ ସିଂହଳଟାକୁ ଆଉ ବୁଲିବନି ସେ ଜାହାଜ। ଏବେ ସିଂହଳଟାକୁ ପୁରା ପରିକ୍ରମା କରିକି ଆସୁଛି ନା, ଇଆଡ଼କୁ ରେଙ୍ଗୁନ ଆଡ଼କୁ ଆସୁଛି ନା। ହଁ, ତ ସେଥିଲାଗି ଜାପାନ ଯିବ, ଯେଉଁ ଇଣ୍ଡୋନେସିଆ ଯିବ ବୋଲେ ସବୁ ବୁଲୁଛି। ସେମିତି ସୁଏଜ୍ କେନାଲ ଖୋଲିଦେବାରେ ସାହାରା ମରୁଭୂମିରେ ଡାଇରେକ୍ଟ ମେଡିଟେରିଆନ ସିରୁ ଆରବ ସାଗରକୁ ପଳେଇ ଆସିଲେ କି ନାହିଁ? ନହେଲେ ବୁଲୁଥିଲେ ଆଫ୍ରିକା କଡ଼ ଦେଇକି ବୁଲିକି ଆସୁଥିଲା ଜାହାଜ। ସବୁବେଳେ ବିଜ୍ଞାନ ଚାହୁଁଛି କେମିତି ଆମକୁ ମାନେ ଲେସ୍ ଏକ୍ସପେନ୍ସ, ମ୍ୟାକ୍ସିମମ୍ ଆଡଭାଣ୍ଟେଜ।
ଇଜି ୱେରେ।
ଦେଖିବ କି ନାହିଁ, କମ୍ ଖର୍ଚ୍ଚ ବେଶୀ ଆୟ। ତ ସେ ହିସାବରେ ସେ ବି ଚିନ୍ତା କରିକି ସେଇଟାକୁ ସିଲେକ୍ଟ କଲେ, କରିକି ତାକୁ ସେଇ ପୋର୍ସନ ଗୁଡ଼ାକୁ ସେ ବାନ୍ଧିଛନ୍ତି। ପଥର ନେଇକି ପକେଇକି, କ'ଣ କ'ଣ ପକେଇକି, ପାହାଡ଼ କାହା କେଉଁ ଶକ୍ତି କ'ଣ କ'ଣ କରିକି, ମନ୍ତ୍ର କରୁ ଯନ୍ତ୍ର କରନ୍ତୁ, କ'ଣ କରନ୍ତୁ କରିକି ତାକୁ ବାନ୍ଧି ବାନ୍ଧି ଯାଇଛନ୍ତି। ଲଙ୍କା ପହଞ୍ଚିଗଲେ। ଡେଇଁ ଡେଇଁ ମାଙ୍କଡ଼ ବି କମ୍ ଡେଇଁବନି, ସିଏ ବି 20 ଫୁଟ ଡେଇଁ ଦେଉଛି ମାଙ୍କଡ଼। ସେତେବେଳେ ମାଙ୍କଡ଼ ଆହୁରି କେତେ ଥିବେ
ବିରାଟ ପାୱାରଫୁଲ
ଥିବେ ବି। ତ ଏମିତି ସବୁ ହେଇକିରି ପୁରାଣ ଗୁଡ଼ାକ ତୁମେ ଜାଲ ଗ୍ରନ୍ଥ, ତା ଭିତରେ ସତ୍ୟ କିଛି ଅଛି, କିମ୍ବଦନ୍ତୀ, ଏବଂ ତାକୁ ଏକ୍ଜାଗରେଟ୍ ସବୁ କରିଛନ୍ତି ଯିଏ ମାନେ ତାକୁ ସବୁ ନିଜ ଇଏରେ।
କବି ମାନେ ଲେଖିଛନ୍ତି,
କବିଟା କ'ଣ, ଜୀବନ୍ତକୁ ମୃତ, ମୃତକୁ ଜୀବନ୍ତ କରିଦେବେ ତାଙ୍କ ଭାଷାରେ, ସବୁ ମଲାଟାକୁ ଜୀବନ୍ତ କରି ଦେଖେଇଦେବେ। ତ ସେଇଟା ଭିନ୍ନ ଜିନିଷ। କାହାକୁ କଳା କ'ଣ ଦେଇଛନ୍ତି। ସତ୍ୟ ସାଇ ବାବା ସିଏ ତାର ଦେଖେଇଦେବ, ପୁରା ହାତ ହଲେଇ ଦେଲେ ବିଭୂତି ଆସିଲା। ବିଭୂତି ଦେଇବେ, ତୁମର ଛୁଆ ହେଇଗଲା, ଦେଖ ବାବା ବିଭୂତି ଖାଇବାରୁ ମୋର ଛୁଆ ହେଇଗଲା। ନାନା ପ୍ରକାର ଲୋକ ସବୁ ରହିଛନ୍ତି। ଏ ସବୁ ଦେଖିକି ତୁମେ ଯିଏ ଯେଉଁ ଲାଇନ୍ର ଲୋକ ସେଇ ଲାଇନ୍କୁ ସେ ପସନ୍ଦ କରିବ।
ଯାହାକେ ଯେନ୍ଟା ସୁବିଧା ହେବା ସେ ସେଇଟା।
ସେମିତି ତୁମେ ତ ମୁଁ କହିବାର କଥା, ତୁମକୁ କହିବାର କଥା
ସୁବିଧା କି ଦେଖ
ଆମେ ଯେ ପରଫେକ୍ଟ
ସେ କରିପାରବା। ଆଉ ସେ ଝରଉଥିଲା ବୋଲି ତମେ ଝରେଇ ପାରିଲେ ତ।
ସତ କଥା।
ତେଣୁ ମୋର କହିବା କଥା ଯେ ମୁଁ ଯେ ପରଫେକ୍ଟ ଲୋକ ତାହା ନୁହେଁ। We are all imperfect, only perfect is one. ସେମିତି ଏଇସବୁ ନେଇକି ମୋର ଯେତେ ଯାହା ମୁଣ୍ଡକୁ ଢୁକୁଛି, ମୁଁ କହିଲି ଧର୍ମ ତାହେଲେ ଏତେ ଗୁଡ଼ା କାହିଁକି ହେବ? ଧର୍ମ ତ ସମସ୍ତଙ୍କର ଗୋଟେ, ସେଇ ଯେଉଁ ପରମାତ୍ମା ରହିଛନ୍ତି, ଜୀବାତ୍ମା ତା ଯେଉଁଟା କୁହାଯାଉଛି, ଇନ୍ଦ୍ରିୟ ସହିତ ଜୀବାତ୍ମା ବି ଅଛନ୍ତି, ଜୀବା ଆତ୍ମା ଆମର ବୋଲି କୁହାଯାଇଛି। ତାହେଲେ ଯଦି ସମସ୍ତଙ୍କ ଦେହରେ ଆତ୍ମା ସବୁ ଅଛି, ତାହେଲେ ତ ଧର୍ମ ତ ଗୋଟେ ହେବ ନା? ତାହେଲେ ଏତେ ଗୁଡ଼ା କାହିଁକି ସବୁ ନାଟକ? ଅତଏବ ଏମିତି ଚିନ୍ତା କରୁ କରୁ ସେଇ ଗୀତା ମନ୍ଥନରୁ କିଛି କିଛି ସନ୍ଦେଶ ଆସୁଛି, ଜୀବନମ ସର୍ବଭୂତେଷୁ, ନାଇଁ କି? ବିଭୂତି ଯୋଗରେ ସେ କହୁଛନ୍ତି ତପସ୍ୟାସ୍ମି ତପସ୍ୱିଷୁ। ହଁ, ଅତଏବ ସେଇଥିରୁ ଆସିଲା ଜୀବନ ଧର୍ମ କଥା ଆସିଲା। ଜୀବନ ତା ପାଇଁ ଶିକ୍ଷା କ'ଣ ଆବଶ୍ୟକ? ଜୀବନ ପାଇଁ ଶିକ୍ଷା ତ ଦରକାର, ଆବଶ୍ୟକ। ମଣିଷ ଟ୍ରେନିଂ ନହେଲେ ସେ କେମିତି କ'ଣ କରିବ? ତ ସେଇ ସବୁ ନେଇକିରି ଚାକିରି ସମସ୍ୟା, ଜାଗତିକ ସମସ୍ୟାକୁ ଦେଖିଲା ବେଳକୁ ସରକାର କେତେ ଚାକିରି ଦେବ? 13 ଜିଲ୍ଲାକୁ 30 କଲା, ତଥାପି ତ ସୁପର ସେଚୁରେସନ୍ ଷ୍ଟେଜ୍ ଆସିଲାଣି। ଏ ଚାକିରି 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 ଛାଡ଼ ଆନ୍ଦୋଳନ ବହି ଲେଖିଲି। ନିଜେ ଚାକିରି ତାହେଲେ ଖାଲି ଲେଖିଦେଲେ ତ ହେବନି, ନିଜକୁ ଛାଡ଼ିକି
ଦେଖେଇବାକୁ ପଡ଼ିବ,
କାମ କରିବାକୁ ପଡ଼ିବ। ଚାକିରି ଛାଡ଼ିକି ଆମେ ସର୍ଭାଇଭ୍ କରିପାରୁଛୁ କି ନାହିଁ? ଛାଡ଼ିବାକୁ ପଡ଼ିଲା। 2 ଜଣ ଚାକିରି, 2 ଜଣ ଛାଡ଼ିବୁ, 2 ଜଣ ଛାଡ଼ିକି ଚଳୁଛୁ। ଏବେ ଆମେ we have sustained our life for 43 years without service, with service only 10 years. ଯେମିତି ଚଳୁ, ସେଠି ଖାଉଥିଲୁ ଗଣ୍ଡେ, ରହୁଥିଲୁ ଏମିତି, ସେଠି ଥିଲୁ, ଏବେ ବି ସେଇ ଖାଉଛୁ, ପିନ୍ଧୁଛୁ, ଇଏ କରୁଛୁ, ସବୁ ହେଉଛି। ତା ଭିତରେ କିଛି ପରମାର୍ଥିକ କାମ ବି ତ ହେଇଯାଉଛି।
ନିହାତି ନିହାତି।
ତାହେଲେ ଏ ଚାକିରିଟା କାହିଁକି ଆମକୁ ଖରାପ ଚାକିରି ବୋଲି ଭାବିବା? ଆମକୁ
ଭଗବାନଙ୍କର ଚାକିରି।
ଖଣ୍ଡେ ଆଉ ଖାଇବ ଗଣ୍ଡେ, ଟିକେ ମୁଣ୍ଡ ଗୁଞ୍ଜିବ ଗୋଟେ ଜାଗାରେ। ଯଦି ଏତିକ ତାର ନିହାତି ବେୟାର ନେସେସିଟି ମଣିଷର ଦଉଛି, ସେ କୁଡ଼ିଆରେ ରହୁ, କୋଉଠି ରହୁ, କୋଉଠି ରହୁ। ଆଚ୍ଛା, ସେ ଆପଣ ସେଇଠି କାହିଁକି ରହୁଛନ୍ତି? ଏବେ ସେ ପକ୍କା ଘର ହେଲାଣି, ଏଠି କାହିଁ ରହୁନାହାନ୍ତି? ନା, ଏଠି ରହିଲେ କ'ଣ ହେବ? ସେ ଘରଟି ଆସ୍ତେ ଆସ୍ତେ ଭାଙ୍ଗିଯିବ। ଆଚ୍ଛା, ଏଠି ଯେଉଁ ଫେସିଲିଟି ଅଛି ସେଠି ନାହିଁ, କିନ୍ତୁ ସେଠି ଯେଉଁ ଫେସିଲିଟି ଅଛି ଏଠି ନାହିଁ।
ସତ କଥା।
ଏଠି କ'ଣ ନାହିଁ? ଫ୍ୟାନ୍ ଘୁରୁନି, ଲାଇଟ୍ ନାହିଁ, ଗରମକୁ ଗରମ। ସେଠି କିଛି ନହେଲେ ଥଣ୍ଡା ଲାଗୁଛି, ସୁବିଧାରେ ଆରାମସେ ପବନ ଆସୁଛି।
ମାଟିର ଘର।
ତ କିଛି ସେଥିରେ ରହିଛି ଏବଂ ଆମ ହ୍ୟାଣ୍ଡମେଡ଼ ଘର ଆମକୁ ଭଲ ଲାଗୁଛି। ତୁମେ ବାଡ଼ିରେ କାକୁଡ଼ିଟେ କରିକି ଖାଉଛ, ବୁଝିଲ କି ନାହିଁ? ଆଉ କିଣି ଆଣିକି ଖାଇବ,
ଡିଫରେନ୍ସ।
ସେ ଲୋକ ଏକା, ସେଇ ଲୋକ ଏକା।
ହଁ, ସେଇ ଲୋକ।
ସେଇ ଲୋକ, ସେଇ ଲୋକ ହାଣ୍ଡିରେ ରାନ୍ଧିକି ଖାଉଥିବା ଏଇଟା କଥା। ଯେତେବେଳେ ପଇସା ହେଇଗଲା,
ହେଇଗଲା, ସେ ଚେଞ୍ଜ ହେଇଯାଉଛି।
ଏସି ରୁମରେ ରହୁଛି ସେଇ ଲୋକ।
ଏ ମୋ ଭାଇ ଲଗେଇଛି ଯେ ସେ ଗୋଟେ ଦିନ ବି ରହିପାରିଲାନି। ସେ ଆସିଲା, ସେ ସାଉଥ କୋରିଆରେ ଥିଲା ନା, ସାଙ୍ଗେ ସାଙ୍ଗେ 45,000 କି 50,000 ଦେଇକରି ଏସି ଲଗେଇଛି, ସେ ରହୁଛି ଏସିରେ।
ସେ ପରା କହିଲି, ସେମାନେ ସେଇ ମାନସିକତା ନାହିଁ ଯେ ଆମେ ପରିସ୍ଥିତି ଅନୁସାରେ।
କିନ୍ତୁ ଗୋଟେ ଲୋକ ସେ କିଛି ନ ହଉ, ହେବାର କିଛି ନାହିଁ, ଯଦି ସବୁ ପରିସ୍ଥିତିରେ ସେ ମେକଅପ୍ କରିପାରିଲା, ସେଇଟା ଏକା ଠିକ ମଣିଷ।
ତାହେଲେ ଆମେ ଆମେ ଯଦି ଚାହୁଁଛୁ କିଛି,
ମାନେ ରାମ ହେଲା ରଜା, ରଜାର ପିଲା,
ସେ ଘାସ ଉପରେ ଶୋଇଲା ଯାଇକି।
ସେ ଯାଇକି ଯେତେବେଳେ ଶୋଇଲା ପତରରେ, ବୋଲେ ସେ କେତେ ତଳକେ ଖସିଗଲା। ଆଁ, ଆଡଜଷ୍ଟମେଣ୍ଟ।
ହଁ, ପରିସ୍ଥିତି ଅନୁସାରେ ଆଉ
ପରିସ୍ଥିତିକେ ଯିଏ ମୁକାବିଲା କରିପାରିଲା, ସେଇଟା ଏକା ଠିକ।
ତାକୁ ଆମେ ପ୍ରାକ୍ଟିକାଲ ମ୍ୟାନ୍ ବୋଲି କହିବା, ରିଏଲ ମ୍ୟାନ୍ ବୋଲି କହିପାରିବା।
ନିହାତି।
କମ ସେ କମ। ଆଉ ହିପୋକ୍ରାଇଟ୍ସ ତ ବହୁତ ବହୁତ ଆସିବ।
ନିହାତି।
ତେଣୁ ତୁମେ ସେମିତି ଯଦି କିଛି ଚାହୁଁଛ।
ମୁଇଁ ସେନ୍ତା ରହିଛେଁ ବହୁତ ଗୁଡ଼ିଏ ଜାଗାରେ। ମୁଇଁ ବୃନ୍ଦାବନରେ ରହୁଥିଲି, ଏଇ ଆଶ୍ରମ ମାନଙ୍କର ଭୁରକୁଟି ଦେଖିଲେ ମୁଇଁ ରୋଡ଼ରେ ରହୁଥିଲି, ରାସ୍ତା ପରିକ୍ରମା ରାସ୍ତାରେ ମୁଇଁ ରହୁଥିଲି।
ନାଇଁ, ସେମିତି ରହି ରହି କ'ଣ ହବ?
ଜଙ୍ଗଲ
ତୁମେ ଧର ଆଉ 10 ବର୍ଷ ବି କଟେଇ ଦେବ, ଆସ୍ତେ ଆସ୍ତେ ତୁମର ଷ୍ଟ୍ରେଙ୍ଗଥ ଇଏ ସବୁ ଧୀରେ ଧୀରେ ସମସ୍ୟା ବଢ଼ି ଚାଲିବ।
ନାଇଁ, ଇଟା ଯାହା ଆଶ୍ରମ ମନ୍ଦିର ଇଟା ମାନେ ବନାବାରଟି ଯେ ଇଟା ତ ସବୁ କାଳ ମାରିଦେବ ନା, ସମୟ।
କାଳ ସଫା ସଫା କରିଦେବ ସବୁ।
ସବୁ। ତ ନିଜର
ଆଜି ନାଲନ୍ଦା ବିଶ୍ୱବିଦ୍ୟାଳୟ ଅଛି କି?
ହେଟା ପରେ
ମାଟି ତଳେ। ଆଜି ସେ ତକ୍ଷଶିଳା ଅଛି କି? ଆଉ ସବୁ କାଳ ସବୁକୁ ଲୀନ କରିଦେବ।
ସେଥିଲାଗି ଆମ୍ବେଦକର କହିଛନ୍ତି ନା, "Cultivation of human mind is the ultimate essence of human existence" ବୋଲି। ନିଜର ମନକୁ ବନାବାର ଅଛି ଆମକେ।
ହେଲା ଯେ, ତେଣୁ ପ୍ରାକ୍ଟିକାଲ କିଛି କରିକି ତୁମକୁ ଶୋ କରିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ, ତେବେ ଲୋକ ତୁମକୁ ବିଶ୍ୱାସ କରିବେ, କିଛି ମାତ୍ରାରେ କରିବେ। ଏବେ କିଛି ନହେଲେ ଲୋକ ଆସୁଛନ୍ତି, ରିଏଲାଇଜ କରୁଛନ୍ତି ଯେ ପ୍ରକୃତ ଯେ ସେମାନେ ଅଛନ୍ତି, ସେ ମଲେଣି କି କ'ଣ, ଗୋଟେ ଏଡ଼େ ବଡ଼ ଅନୁଷ୍ଠାନଟେ ହେଇଛି, ଏଇ ଗଛ ଗୁଡ଼ାକ।
ଛୋଟ କାମ ଗୋଟେ ତମ କର, ଛୋଟ କାମ, ବଡ଼ ନାହିଁ, ଯେନ୍ଟା କି ଲୋକଙ୍କର ସେବାରେ ଛୋଟ କାମ।
ଆସୁଥିବ। ଏଇ ଗଛକୁ ଗୁରୁ କର। ମୁଁ କହୁଛି, ମତେ ଗୁରୁ ନାହିଁ କି ଆମ କାହା ଗୁରୁ ନାହିଁ, ଗଛକୁ ଗୁରୁ କରି ନିଅ। ସେ ଗୋଟେ ଫଳ ଖାଇବ ନାହିଁ, ତା ପାଇଁ ସେ କିଛି ଫଳ ଧରୁନାହିଁ। ବୃକ୍ଷ ନ ଫଲେଇ ଆପକୁ।
ଆଚ୍ଛା, ଗଛ ତାର ସୁଖେ ସୁଖେ ହଉଛେ କେଁ?
ହଁ, ସେ ଫେର
ଗଛ ଗୋଟେ ଯିଏ ଲଗଉଛି।
ହଁ, ତାକୁ ଆମେ ଗବେଷଣା କରିବା।
ସେଇଟା ଫେର ଅଛି ନା।
ଆମେ ଗଛଟାକୁ ଦେଖିବାର ଉଦ୍ଦେଶ୍ୟ ହେଲା ନାଇଁ, ସେଇଟା ଗଛକୁ ଦେଖେଇବାର ଉଦ୍ଦେଶ୍ୟ ହେଲା, ଏଇ ଗଛ ତୁମେ ଯିଏ ପ୍ରକୃତରେ ଅନୁଭବୀ ଲୋକ, ସେ ତାକୁ ଚିନ୍ତା କର, ଏଇ ଗଛଟା ହେଲା କେମିତି?
ତାର ସୁଖେ ତ ହଉନି ନା। ତାପରେ ସିନା ସେ ହଉଛି।
କହିଛନ୍ ନା।
କିଛି ଇନସାଇଟ୍ ଲୋକ ଅଛନ୍ତି ଯେଉଁମାନେ ଚିନ୍ତା କରୁଛନ୍ତି ଆଶ୍ରମଟା ତାହେଲେ କେମିତି, ଗଛ ନଥିଲା ଗଛ ହେଲା କେମିତି? ଗଛକୁ ତ ଗୁରୁ କରିବା, ତାହେଲେ ସେ ଗଛଟା ଯୋଉ ହବ କେମିତି ହବ?
ଜଙ୍ଗଲର ଗଛ ଆପେ ଆପେ ହେବ, ସେ ପକ୍ଷୀ ଫକ୍ଷୀ ମାନେ କରିଥିଲେ।
ହେଲା, ସେ ଆପେ
ହେଲେ ଘରଟା ନିଜେ ଲଗାବାକୁ ପଡବା।
ଲଗେଇବାକୁ ପଡିବ।
ନାଇଁ, ଜଙ୍ଗଲରେ ବି କିଏ ଗୋଟେ କରିଛି ନା ସୃଷ୍ଟି।
ତାକୁ ବି ଭାଙ୍ଗୁଛନ୍ତି, ତାକୁ ନଷ୍ଟ ବି କରୁଛନ୍ତି ରାକ୍ଷସ ମାନେ।
ଜୁଇ ଜଲେଇ ଦଉଛନ୍, ନିଆଁ।
ନିଆଁ ଲଗେଇ ଦଉଛନ୍ତି। ତ ସେଗୁଡ଼ା ସବୁଠି ରହିବ, ଏଗୁଡ଼ା ସବୁ ରହିବ। ସେଇ ଭିତରେ ତମର କରିକି ତୁମ ଖେଳ ଚାଲି ପଳେଇବ ନା କଣ?
ଖେଳ ଯେ ଏଇଟା ଗୋଟେ ଠିକ୍ ଅଛି। ମେନ୍ ହେଲା ନିଜର କେ ଆତ୍ମ ଅନୁଭୂତି କରବାରଟା ନା। ଏଇଟା ମାନେ ତ ଯାହା ବି କଲେ ସବୁ ମୃତ୍ୟୁ ଗୋଟେ ମୁହୂର୍ତ୍ତରେ ଛଡ଼େଇ ନେଇଯିବା ସବୁ। ତ ନିଜେ ନିଜର ଆତ୍ମ ଅନୁଭୂତି ହେବା କି ଯାହା କହିଛନ୍ ଶାସ୍ତ୍ରରେ, ଭଗବତ ପ୍ରାପ୍ତି କରବାଟା, ଭଗବତ ଅନୁଭୂତି ହେବା, ସେଟା ଉପରେ ଆମେ ଜୋର ଦେଇକରି ସେ କାମ କରବାର ଅଛି ନା।
ନାଇଁ, ସେଇଟା ଭଗବତ ସେ ଅନଲେସ୍ you surrender. ଶିଷ୍ୟସ୍ତେହଂ ସାଧି ମାତ୍ତଂ ପ୍ରପନ୍ନମ, ଗୀତାରେ ଯୋଉ କହୁଛି, କାର୍ପଣ୍ୟ ଦୋଷ ଅସମୟରେ ଇଏ ବୈରାଗ୍ୟ ବା କାପୁରୁଷତା ଭାବ, କ୍ଳୈବତ୍ୱ କାହିଁକି ଦେଖାଯାଉଛି, କେମିତି ଆସିଲା?
ଅପହତ ସ୍ୱଭାବ।
ନା ଜୁଷ୍ଟ ଇଷ୍ଟ ମାନେ ଲୋକ ମହାପୁରୁଷ ମାନେ ଏ ପ୍ରକାର କିଛି କରିଛନ୍ତି ବା କୀର୍ତ୍ତି ଅର୍ଜନ କେହି କରିଛନ୍ତି ଏମିତି କରିକିରି? ନା, କିଛି କରିପାରିବନି ନା। ସ୍ୱର୍ଗ କି କୋଉ କୋଉ କିଛି ହବନି। ଅପମାନ ହିଁ ନିନ୍ଦା ହିଁ ତୁମ ପାଇଁ ଥୁଆଯାଇଛି। କାହିଁକି ତୁମେ ତେଣୁ ଉତ୍ତିଷ୍ଠ, ଠିଆ ହୁଅ। କ୍ଳୈବତ୍ୱ କ୍ଳୀବତ୍ୱ ତୁମେ ଯୋଉ କରୁଛ, ମୁଁ ପାରିବି, ମୁଁ କରିପାରିବି ନା ନେଇପାରେ, ଏଇ ଯୋଉ ହୀନମନ୍ୟତା ତୁମ ଭିତରେ ରହୁଛି, ଇନଫେରିଟି କମ୍ପ୍ଲେକ୍ସ, you give up.
Main ହେଲା ଶରଣାପନ୍ନ ହେଲେ ସିଏ ଯେନ୍ ବାଟ ଦେଖେଇବା ସେ ବାଟରେ ଚାଲବାର ଅଛି।
ସିଏ ଶରଣାପନ୍ନ, ତେଣୁ ପ୍ରପନ୍ନମ, ସେ ନିଜେ ସେଇଠି ଅନୁଭବ କରିଛନ୍ତି। ପ୍ରକୃତରେ ଶରଣାପନ୍ନ ନହେଲେ ତଦ୍ବିଧି ପ୍ରଣିପାତେନ ଗୁରୁ ତାଙ୍କୁ ଯଦି କିଛି ଶିଖି ତାଙ୍କଠାରୁ ଶିଖିବି, ଜାଣିବି, ତାହେଲେ କେମିତି ଜାଣିବି?
ପରିପ୍ରଶ୍ନେନ
ସେ ଲେଖିଛନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ଜ୍ଞାନಂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ।
ପରିପ୍ରଶ୍ନେନ ସେବୟା ଉପଦେଶନ୍ତି ଜ୍ଞାନಂ ଜ୍ଞାନିନ ତତ୍ତ୍ୱଦର୍ଶିନଃ।
ତାହେଲେ ଇଏ ତତ୍ତ୍ୱଦର୍ଶୀ ଲୋକ, ସେ ଖାଲି ଯେ କହିଦେବ ତ ଖାଲି ସେ କହିବନି, ତାଠି ସେ ଯେତେବେଳେ ଦେଖିବେ ହୃଦବୋଧ ହେବ ଯେ ହେ ପ୍ରକୃତରେ ମୋର ୟାଠାରେ ଜିଜ୍ଞାସା ବା ଜାଣିବା ପାଇଁ କିଛି ଇଚ୍ଛା, ଆନ୍ତରିକତା ଅଛି। ସେ ତାକୁ ଖୁସି ହେଲେ। ଜଣେ ମାଷ୍ଟର ପଢ଼ଉଛି ପାଠ କ୍ଲାସରେ, ସେ ଯଦି ଖାଲି ଚାକିରି କରିଛି, ଦରମା ଏତେ, ସେ ତାର ସେତିକି ଜଷ୍ଟ ଖାଲି ମେଥଡ଼ିକାଲି ପଢ଼େଇ ଦେଇକିରି ଉପସ୍ଥାପନା କରିବ, ଆପ୍ଲିକେସନରେ ଶେଷ କରିଦେବ, କରିଦେଇକି ସେ ପଳେଇ ଆସିବ। ହେଲା କି ନାହିଁ? ଇଣ୍ଟ୍ରୋଡକ୍ସନ୍ ଦେବ, ତାପରେ ଇଏ କରିବ, ଥିଓରି ବୁଝେଇଦେବ, ଆପ୍ଲିକେସନ୍ କରିଦେଇ ପଳେଇ ଆସିବ, ଗୋଟେ ପିରିୟଡ଼ ସାରିଦେବ। ହେଲେ ପିଲା ମାଷ୍ଟର ଯେତେବେଳେ ଇଏ ଆସିଯିବ, ମୋ ଷ୍ଟୁଡେଣ୍ଟ, ଏଇ ଭାବ ଆସିଯିବ। ପିଲା ଯେତେବେଳେ ଜାଣିବ ମୋ ଗୁରୁ ଯାହା ଜାଣିଛି ସବୁ ଜାଣିଛି, ଇଏ ବହୁତ ଜାଣିଛି, ଶରଣାପନ୍ନ ଭାବ ତାଠାରେ ଆସିଯିବ। ସେ ତାଠାରେ ଯେତେ ବିଦ୍ୟା ଅଛି ସବୁ କହିଦେବ ତାକୁ। ମନକୁ ଆସିଲେ 10ଟା ଉଦାହରଣ ସେ ଆଣିକି ଦେଖେଇଦେବ, କହିଦେବି କି ବୁଝେଇ ଦେଇପାରିବ ତାକୁ। ନହେଲେ ସେ ଖାଲି ମେଥଡ଼ ଅନୁସାରେ ସେ ଯାହା ଆଡ଼ୁ ସାଡ଼ୁ କରିକି ଛାଡ଼ିକି ନାଇଁ କି? ତାକୁ କିଏ ଇନ୍ସପେକ୍ଟର DPI ଆସି କ୍ଲାସ୍ ଇନ୍ସପେକ୍ସନ୍ କଲେ ବି ତାକୁ ବାଧ୍ୟ ନୁହେଁ ସେ କହିବାକୁ ସବୁ। କହିବ କି?
ନା।
ସୁତରାଂ ଇଏ ବିଦ୍ୟାଟା ହେଉଛି, ଶିକ୍ଷା ହେଉଛି, ଜିନିଷଟା ହେଉଛି ଭିନ୍ନ ଜିନିଷ। ସେ ବିନା ଶରଣାପନ୍ନ ନହେଲେ ହେବନି। କିନ୍ତୁ ଆମର ସ୍କୁଲ କଲେଜରେ ଆମେ କେଉଁଠୁ ପାଇବା ସେଗୁଡ଼ା ସବୁ?
ଆଜିର ଡେଟ୍ରେ ଆର୍ ମୁସ୍କିଲ। ଆଗ ତ ଥିଲା ଆପଣଙ୍କର ସମୟରେ, ଏବେ ତ ସବୁ ମୋବାଇଲରେ ହେଇଗଲା, ଟିଭିରେ ହେଇଗଲା।
ମୋ ଛାତ୍ର କହିଦେଲେ, ମୋ ଛାତ୍ର କହିଦେଲେ ଆଜି ବି ତାଙ୍କର ଗୋଟେ ଗର୍ବ ବି ଥିଲା, ସେ ମୋ ଛାତ୍ର। ଏବେ ଧର ମୁଁ ଯୋଉଠୁ କହିବୁ କଥା ପ୍ରସଙ୍ଗରେ, ଏ ନୃପ ପରା ମୁଁ ପଢ଼େଇଛି ତାକୁ, ନୃପକୁ ହେଇ ତାକୁ ପରା ଘାସି ମିଶ୍ର ପିଟି ପିଟି ପଢ଼େଇଥିଲି, ଏଗୁଡ଼ା ଆସୁଛି ମନକୁ। ସେ ଯେଡ଼େ ବଡ଼ ହଉ ଯାହା, ମୋ ଛାତ୍ର ଗୋଟେ ତ କ'ଣ ଗୋଟେ ହେଇଛି, ମନକୁ ଆସୁଛି କି ନାହିଁ? ତାହେଲେ ଏଇ ଯେଉଁ ଷ୍ଟୁଡେଣ୍ଟ ଟିଚର୍ସ ରିଲେସନସିପ୍ଟା ହେଇଛି, ସେ ରିଲେସନସିପ୍ ବର୍ତ୍ତମାନ ଆମର ଖାଲି ମନି ଓରିଏଣ୍ଟେଡ଼। ତାଠାରୁ ଆମେ କେମିତି ଏକ୍ସଟ୍ରାକ୍ଟ କରିବା ପଇସା, ଏଇ ଜିନିଷ ଗୋଟେ ଚାଲିଛି। ଆଉ ସେ ରିଲେସନ୍ ହେଲେ କେତେ ନହେଲେ କେତେ, ଆମର କାଁ ଯାଉଛି ହୋ।
ନାଇଁ, ଧର୍ମରାଜ ଯୁଧିଷ୍ଠିର ଥିଲେ, ହେଁ, ତାଙ୍କୁ ନେଇ କହିକିରି କୃଷ୍ଣ ଅର୍ଜୁନ କାହିଁକି କହିଲେ?
ଅର୍ଜୁନ କାହିଁ କହିଲେ? ତ ସେ ଇଏ ଶରଣାପନ୍ନ ହେଇଗଲା। ଶିଷ୍ୟସ୍ତେହଂ ସାଧି ମାତଂ ପ୍ରପନ୍ନମ, ପ୍ରଭୁ ମୁଁ ଆପଣଙ୍କ ଶରଣ ଯାଉଛି ପ୍ରଭୁ, ମୁଁ ବର୍ତ୍ତମାନ କ'ଣ କରିବି କ'ଣ ନ କରିବି କିଛି ଜାଣିପାରୁନି, ମୋତେ ଆପଣ ବାଟ ବାଧି ଦେଖାନ୍ତୁ।
ମୁଁ କ'ଣ କରିବି, ଏଇ ପରିସ୍ଥିତିରେ ମୁଁ ଅଛି, ମୁଁ ମୋହଗ୍ରସ୍ତ ହେଇଯାଇଛି। ଆଜି ସ୍ୱଜନମାନଙ୍କୁ ଦେଖିକି, ସ୍ୱଜନ ହିଁ ପ୍ରଥମ ଦୁଷ୍ଟ ଦେଖି ଦେଖି ଆଜି ମୋର ଗାଣ୍ଡିବ ଥରୁଛି, ହାତ ଥରୁଛି। ନହେଲେ କେତେ ଯୁଦ୍ଧ ସିଏ କରିଛି, ଦୈବାସୁର ଇଏରେ ସବୁ ଯୁଦ୍ଧ କରିଛି, ହେଲେ ଦିନେ ତା ଗାଣ୍ଡିବ ତ ଥରି ନାହିଁ, ତା ଦେହରେ ରୋମାଞ୍ଚ ହୋଇନାହିଁ, ବେପଥୁ ହେଇନାହିଁ।
ବିରାଟ ଯୁଦ୍ଧ କରିଛନ୍ତି।
ଆଜି କାହିଁକି ହଉଛି ନା ସ୍ୱଜନକୁ, ପୁତୁରା, ନାତି, ଭଲ ଜୋଇଁ, ସଇ ସଡ଼ୁ ଏସବୁ ଅଛନ୍ତି, ଏମାନଙ୍କୁ ମାରିକି କି ରାଜ୍ୟ ମୁଁ ଭୋଗ କରିବି? ଯେଉଁମାନଙ୍କ ପାଇଁ ମୁଁ ଯୁଦ୍ଧ କରୁଛି, ଏ ରାଜ୍ୟ ପାଇବା କରିଲେ ଏମାନେ ସବୁ, ସେମାନେ ତ ମରିଯିବେ, ସବୁ ସଫା ହେଇଯିବେ, ଆଉ ତାହେଲେ ମୁଁ ଏଇକୁ ନେଇ କ'ଣ କରିବି? ଏଇ ଯେଉଁ ସବୁ ଚାଲିଲା କାଉଣ୍ଟର, ଗୋଟେ ମନ୍ଥନ ହେଲେ ତ ତା ଭିତରୁ ଘିଅ ବାହାରିବ ଭାଇ।
ଥିଙ୍କିଂ।
ଆଉ ଖାଲି ଦହିରୁ ଘିଅଟା ବାହାରି ପଡ଼ିବ କି? ତାକୁ ଘଷିବାକୁ ପଡ଼ିବ। ଏମିତି ସବୁ ହେଇକି ଦେଖିଲେ ଯେତେବେଳେ ସବୁ ଲାଷ୍ଟ 18 ଅଧ୍ୟାୟରେ ଲାଷ୍ଟକୁ ସେ କହୁଛନ୍ତି, ହଁ, ମୋର ସନ୍ଦେହ ଗଲା। ଯଥା ନିଯୁକ୍ତସ୍ମି ତଥା କରୋମି, ଗତୋସି ଗତ ସନ୍ଦେହ
ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନମ ତବ।
କରିଷ୍ୟେ ବଚନମ ତବ। ଆଉ କିଛି ମୋର କହିବାର ନାହିଁ। ବାସ୍, ଉଠିଲା, ଠିଆ ହେଲା, ଧରିଲା ଧନୁ। ସୁତରାଂ ସେଇ ଜିନିଷ ଗୁଡ଼ାକ ଏଥିପାଇଁ ପୁରାଣ ଟିକେ ଶାସ୍ତ୍ର ପଢ଼ିବାକୁ ପଡ଼େ ଏବଂ ସଦ୍ଗ୍ରନ୍ଥ ପଢ଼ିବାକୁ ପଡ଼େ। ଏଇ ଯେଉଁ ବହୁ କାଳ୍ପନିକ ଜିନିଷ ଗୁଡ଼ାକ ରହିଛି, ସେଠି ସତ୍ୟାର୍ଥ ପ୍ରକାଶ ସେଇ କଥା ସେ କହିଛନ୍ତି।
ଉପନ୍ୟାସ,
ଗୋଟେ କଥା ସେ କହିଛନ୍ତି, ତୁମେ ଯୋଉଟାକୁ ସତ୍ୟ ବୋଲି ଭାବୁଛ, ଯୋଉ ଗ୍ରନ୍ଥରେ ଯେତିକି ସତ୍ୟ ଅଛି ସେଟାକୁ ଗ୍ରହଣ କର। ମୁଁ କହୁନି ଯେ ପଢ଼ ନାହିଁ କି କର, କଲେ ସେଥିରେ ତୁମ ଅଯଥା ସମୟ କିଛି ପଳେଇଯିବ।
ସେଟା ପରେ।
ତେଣୁ ସେ ଭିତରେ ଯଦି ପଢୁଛ, ସତ୍ ଜିନିଷ ଯାହା ଅଛି ତାକୁ ଗ୍ରହଣ କରିନିଅ। ବହୁତ ଜାଲ ଜିନିଷ ତା ଭିତରେ ସବୁ
ଯତ୍ ସାର ଭୂତମ ବୋଲି ଚାଣକ୍ୟ ଯେନ୍ କହିଛନ୍।
କବି ଅନୁସାରେ ତାକୁ ବିଭିନ୍ନ ପ୍ରକାର ତାକୁ ସବୁ ରଙ୍ଗୀନ କରିଦେଇଛନ୍ତି। ତ
ଶବ୍ଦ ଜାଲ ମହାଅରଣ୍ୟ ଚିତ୍ତ ଭ୍ରମଣ କାରଣ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
ସେ କହୁନାହାନ୍ତି ଯେ
ଜାଲ ଗୁନ୍ଥି ଦେଇଛନ୍ ପରା।
ଆଚ୍ଛା, ଯଦି ଏମିତି ଖାଲି ଗୁଡ଼ାଏ ଗୁଡ଼ାଏ ଆଡ଼ୁ ସାଡ଼ୁ କରୁଥିବ, ତୁମ ବୟସ ପଳେଇଯିବ, କେତେ ପଢ଼ିବ, କ'ଣଟା କରିବ?
ଦୁଇଟା କଥାକେ ବୁଝେଇବା ଲାଗି।
ତେଣୁ ଉପାଦେୟ ଶାସ୍ତ୍ର କିଛି ପଢ଼ିନିଅ। ଗୀତା ସୁଗୀତା କର୍ତ୍ତବ୍ୟା କି ମନ୍ୟୈ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମ ବିନିସୃତା।
ଯା ସ୍ୱୟଂ ମୁଖ ପଦ୍ମ
ତାର ଏତେ ଶାସ୍ତ୍ର ପଢ଼ିବାକୁ ବୟସ କାହିଁ, ସମୟ କାହିଁ, ଜୀବନର ପରମାୟୁ ବା କେତେ? ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା ଅଳ୍ପଶ୍ଚ କାଳ ଖଳୁ ବିଘ୍ନତାଶ୍ଚ ଯତ୍ ସାରଭୂତಂ ତଦୁପାସନୀୟା ହଂସ ଯଥା କ୍ଷୀରମିମାମ୍ବୁ ମଧ୍ୟାତ୍। ତେଣୁ ସେ ବାଟ ବୁଦ୍ଧି ହେଉଛି ହଂସ ଯେମିତି ତାର ସାର ଜିନିଷଟା ଖାଇ ନେଇ ନେଉଛି, ପାଣି ତକ ଛାଡ଼ି ଦେଉଛି, ତୁମେ ସେମିତି ସେ ଜାଲ ଜିନିଷ ଗୁଡ଼ାକୁ ଯାହା ସତ୍ୟ ସେଥିରୁ ତୁମ ବିବେକ କହୁଛି ଏଇଟା ସତ୍ୟ, ଏଇ କଥାଟା ଠିକ୍ ବୋଲି ତାକୁ ଗ୍ରହଣ କରିନିଅ। ବା ମହାପୁରୁଷମାନେ ଯାହାକୁ ପରୀକ୍ଷା ନିରୀକ୍ଷା କରିକି ଆମ ଆଗରେ ଥୋଇଛନ୍ତି, ଏଇଟା ହେଉଛି ପଢ଼, ଏଇଟା ପଢ଼ିଲେ ତୁମର ଉପକାର ହେବ, ନାଇଁ କି? ସେଇଟାକୁ ଆମେ କହିବା ନାହିଁ, ଦୟାନନ୍ଦ ଲେଖିଛି, ତା ଲେଖିଛି, ଆମେ କହିବା ଆହୁରି ସିଏ ଲେଖୁଛି, କୃପାଳୁ ମହାରାଜ ଏଇଟା କହୁଛି, ସିଏ ଗେଣ୍ଠୁ ଇଏ ଏମିତି କହୁଛି। ନାଇଁ, ସିଏ କେତେ ପରୀକ୍ଷା ନିରୀକ୍ଷା କରିକି ଜଣେ ଆମ ଆଗରେ ଥୋଇଛି, ନାଇଁ କି? ସିଏ ତ ଇଏ ନୁହଁ, କମ ଲୋକ ନୁହଁ। ଅତଏବ ସେ ତା କଥା ଆମେ ଶୁଣିବାନି କାହିଁକି? ଯୋଉ ଯୋଉ ଶାସ୍ତ୍ର କଥା, ଗୀତାକୁ ସେ ସମ୍ମାନ ଦେଇଛନ୍ତି କିଏ? ଦୟାନନ୍ଦ ସରସ୍ୱତୀ। ଆଉ ତୁଳସୀ ଦାସ ରାମାୟଣକୁ କିଞ୍ଚିତ ସେଥିରେ ମଧ୍ୟ କିଛି ଜାଲ ଭରା ହେଇଛି। ଆଉ ଏଇ ଦୁଇଟାକୁ ଆଉ ଯେତେ ଅନ୍ୟ ଶାସ୍ତ୍ର ତ ଛାଡ଼, କିନ୍ତୁ ଏଇ ଦୁଇଟା ଯେତେ ଆମେ ବ୍ୟବହାର ଜଗତରେ ଆମେ ଦେଖୁଛୁ, ଦୁଇଟା ମେନ୍ ଅଛି। ତ ଏଇଟା ବି ଗୀତାକୁ ସେ ଦେଇଛନ୍ତି, ଗ୍ରହଣ କରିଛନ୍ତି ଗୀତାର ଯୁକ୍ତି ଗୁଡ଼ାକୁ, କାହିଁ ସତ୍ୟ ଆଧାରିତ, ବେଦ ବେଦାନ୍ତର ନିର୍ଯାସ ବୋଲି ସେ ଲେଖିଛନ୍ତି। ତେଣୁ
ଅଷ୍ଟାବକ୍ର ଗୀତା, ଅବଧୂତ ଗୀତା ହେନ୍ତା ସନ୍ନ୍ୟାସୀ ମାନକେ ଭଲ ଲାଗବା।
ଠିକ ଅଛି, ତୁମେ ସେୟା କର, କରି କ'ଣ ଗୋଟେ କରିବ, ସମୟ ଗୁଡ଼ାକ ଚାଲି ଯାଉଛି, ନାଇଁ କି?
ନାଇଁ, ମୁଇଁ ମୋର୍ କାମ କରୁଛେଁ, ମୋର୍ ଯାହା ଇଚ୍ଛା ଥିଲା, ଯେନ୍ଟା ଲୋକମାନେ ଲେଟ୍ରେ କରସନ୍, ମୁଇଁ 5 ବର୍ଷ କାହିଁ ଦେବି? ମୁଇଁ ପାଇଥିଲି କଳାହାଣ୍ଡି ୟୁନିଭର୍ସିଟିରେ ଗେଷ୍ଟ ଫ୍ୟାକଲ୍ଟି। ହେଲେ ମୁଇଁ ଯଦି ପଢ଼େଇ ଯିବି ମୋର୍ ବିନା ଅନୁଭୂତିରେ, ପ୍ରାକ୍ଟିକାଲି କିଛି ନାଇଁ କରବା, ଯା ଡାଇରେକ୍ଟ ପ୍ରିପାରେସନ୍ କରିଥିଲି, ତାପରେ ଲେକ୍ଚରର ହେଲି, ପଢ଼ାଲି।
ତୁମେ ଯେଉଁ ଆଜି କହୁଛ ମୋତେ 2 ପଇସା ଆବଶ୍ୟକ, ମୁଁ ସେଥିପାଇଁ କହୁଛି ନା। ଆଉ ମୁଁ ଯଦି କହିବି ମାନେ ମୋତେ ପଇସା ଆବଶ୍ୟକ ବୋଲେ ମୁଁ ଛାଡ଼ିକି ଆସିବି କେମିତି? ମୁଁ ଚାକିରି କରିବି।
ନିହାତି।
ମାଇକିନା ଚାକିରି କରିବ, ନାଇଁ କି? ଯିଏ ହେଲେ କରିବ, ତା ଛୁଆ ପିଲା ସେ କ'ଣ ଗୋଟେ କରିବ। କିଛିଟା ବିନା ଶୂନ୍ୟ ନହେଲେ ତୁମେ ସରେଣ୍ଡର କରିପାରିବନି।
ସତ କଥା ଏଇଟା।
ତୁମେ ଜିରୋକୁ ଆସିବାକୁ ପଡ଼ିବ, ଜିରୋରୁ ଷ୍ଟାର୍ଟ ହେବ। ଆମେ ଯେତେବେଳେ ପଦଯାତ୍ରା ବାହାରୁଛୁ, group of people without money, ଏଇଠୁ ଚାରଣା ପଇସା କିଏ ନେବ ନାହିଁ, ଜିରୋରେ ଚାଲିବାକୁ ପଡ଼ିବ, ଏମିତି ସାଧନା କରିବାକୁ ପଡ଼ିବ ନା। ଆଉ ତୁମେ 2 ପଇସା ଧରିବ, ଏଇଠୁ ସେଇଠୁ ପଳେଇବ, ସେଠୁ ସେଇଥିରେ ଆମ ପଇସା ବି ମିଳିଛି, ଧର୍ମ ଅର୍ଥ କାମ ମୋକ୍ଷ ଆମକୁ ମିଳିଗଲା, ବାସ୍ ଚାଲିଲୁ।
ନାଇଁ, ଏବେ ସେଟା କରବାଟା ବହୁତ ମୁସ୍କିଲ।
କଷ୍ଟସାଧ୍ୟ।
ଏବେ ସବୁ ବଦଲି ଗଲା।
ନାଇଁ, ସେ ବଦଳିଛି, ବଦଳିଲେ ବି ହେବ।
ସମ୍ଭବ? ଅସମ୍ଭବ। ଆଜି ବି ଆମେ କେତେ ବର୍ଷ ତଳର କଥା, ଆମ ନିଜ ଜୀବନ ଅନୁଭୂତି ତ ମୁଁ କହିପାରିବି ନା। ଲେଖିଛି ଶୂନ୍ୟରୁ କେମିତି ସବୁ ଜୁଟିଛନ୍ତି ଲୋକ, ଶୂନ୍ୟରୁ, ଜିରୋରୁ। ତୁମେ ଏବେ ଜଣେ ଗୋଟେ ଆଶ୍ରମ ଅଛି ଗଲ, ସେଠି 2 ଦିନ ରହିଲ, ଦିନଟେ ରହିଲ, ସେଇଟା ବଡ଼ ଜିନିଷ ନୁହେଁ। କିନ୍ତୁ ଆମେ ଆଜି କୋଉଠି ଖାଇବା ଚାଲିଛୁ, ହଁ, ଆଉ ଚାଲିଛୁ ଜଳଖିଆ କୋଉଠି ଖାଇମା, ଏତେ ଲୋକ, ଫେର ଜଣେ ଲୋକ ନୁହେଁ ଯେ କାହା ଘରେ ଯାଇକି ସେ ଖାଇବାକୁ ଦେଇଦେବ, କିନ୍ତୁ ଜଳଖିଆ ଖାଇଛୁ, ଚାଲିଛୁ, ଗ୍ରୁପ ଅଫ୍ ପିପୁଲ ସବୁ ହେଇଛି। ସେ ବହି ଗୁଡ଼ା ପଢ଼ିଲଣି ନା? ନେଇ ମୁଁ ଆଜି ଦଉଛି ତୁମକୁ, ଶ୍ରୀକ୍ଷେତ୍ର ଦର୍ଶନ ପଢ଼, ଶୂନ୍ୟରୁ କେମିତି ହଉଛି। ଯେ ଶ୍ରୀକ୍ଷେତ୍ର ଦର୍ଶନ, ରାମେଶ୍ୱର, ଏଇ ଦୁଇଟା ତ ବହି ପଢ଼ ତ ଆଗ। ଆଉ ଏଇଟା ତ ଭିଲ ଯୋଉ ଦ୍ୱାରିକା। ତ ଏବେ ମୁଁ କହିବି ବଦ୍ରିନାଥ ଚାଲ ଯିମା ବୋଲେ ଲୋକ ବାହାରିବେନି। କାହିଁକି? ଏବେ ସବୁ ବହୁତ ଫ୍ୟାସିଲିଟି ହେଲାଣି, ଫ୍ରିରେ ବି ଲୋକଙ୍କୁ ନେଇ ହେଉଛି ଟ୍ରେନରେ, କାହିଁକି ଯିବେ? କାହିଁ ଲୋକ ସୁବିଧାବାଦୀ। କିନ୍ତୁ ଇଏ ଚାଲିକି ଯିବାରେ ଯେ କି ରହସ୍ୟ ଅଛି, ମୋତେ ସମସ୍ତେ ବାଟରେ ସବୁ ବିଭିନ୍ନ ପ୍ରଶ୍ନ ସମ୍ମୁଖୀନ ମୁଁ ହେଇଛି। ମୋତେ ପଚାରନ୍ତି ସବୁ, ଆପଣ କାହିଁକି ଏସବୁ ଷ୍ଟେପ୍ ନେଉଛନ୍ତି ଆଜି ଯୁଗରେ ଗାଡ଼ି ମଟର ସବୁ ଚାରିଆଡ଼େ ହେଇ ଆପଣ କେମିତି ସବୁ? ମୁଁ କହିଲି ତାହେଲେ କ୍ୟାସେଟ୍ ବଜେଇକି 108 ପ୍ରହର କରୁନ।
ସତ କଥା।
ଆଉ ତ କିଛି ପରିଶ୍ରମ ପଡ଼ିବନି, ଏତେ ଭାତ ଡାଲମା କରିକି ଡାକ, ଦଳ ଡାକ, 10 10 ହଜାର ଦିଅ, କାହିଁ କରୁଛ? ସେ ତ ଦଶରଥ କାହିଁକି ବର୍ଷ ଯାକ କରୁଥିବ ତାର କ୍ୟାସେଟ୍, ତାର ହରେ କୃଷ୍ଣ ହରେ କୃଷ୍ଣ ରାତି କରୁଥିବ, କାହିଁ ନାଚୁଛ, ଖୋଳ ବଜାଉଛ, ଗେଞ୍ଜୁରି କରୁଛ କାହିଁକି? ଆଖୁ ଚିନି ମୁଗେ ଖାଇଦିଅ, ଆଉ କାହିଁକି ଆଖୁକୁ ଆଣିକି ତାକୁ କାଟିକିରି କାହିଁ ଚୁବଉଛ କୁଶରେ? ନା କୁଶରେ ଚୁବେଇବାରେ କିଛି ଯୋଉ ରହସ୍ୟ ସେଟା ମିଳିବନି ଚିନି ଖାଇଦେଲେ।
ସତ କଥା।
ସୁତରାଂ କିଛି ଅଛି ତା ଭିତରେ, there is some secret, କିଛି ଅଛି।
ଯିଏ କରିଛି ସେ ଜାଣିବ ସେ ତାର।
ତେଣୁ ଆମେ ଚାଲୁଛୁ, ଆମେ ଜାଣୁଛୁ। ଆମେ ଏ ଲୋକ କହିଲେ ସେ ପାଗଳ ବୁଦ୍ଧିରେ କାହିଁ ପଡ଼ୁଛୁ, ମରିଯିବ ଶଳା, ବାଟରେ ଘାଟେ ମରିଯିବ, କିଏ ତୁମକୁ ଖାଇବାକୁ ଦେବ ଏତେ ଗୁଡ଼ା ଲୋକଙ୍କୁ? ହଁ, ତାଙ୍କୁ ମୁଁ ଏଇଠି ବାହାରିଲା ବେଳକୁ ଭାଇ ଦେଖ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ଯଦି ଚାଲିଗଲୁ, ମହାପ୍ରଭୁ ନେଇଗଲେ ଆମକୁ, ପହଞ୍ଚେଇ ଦେଲେ, ଆମେ ତ ମହାପ୍ରଭୁ କାମରେ ଯାଉଛୁ ନା, ତାଙ୍କ ନାମ ତାଙ୍କ ପାଇଁ ଯାଇକି ତା କ୍ଷେତ୍ରରେ ପହଞ୍ଚିବୁ। ଏଇଟା ଫେର ଭାଗବତର ନୀତି ଅନୁସାରେ ଆମେ ଚାଲୁଛୁ। ପଦ ଯୁଗଳ ବହି ନରେ ଯେବେ ନଗମେ ବିଷ୍ଣୁପୁରେ, ତେବେ ସେ ଭଗ୍ନ ଡାଳ ଦୁଇ ଯେନେ ସେ ଚଳି ନ ପାରଇ। ଗୀତା ଭାଗବତ ବି କଥା କହିଛି। ସୁତରାଂ ଆମେ କାହାରି କଥା ଶୁଣିବାନି, ଆମେ ଖାଲି ପଇସା ଅଛି ବାନ୍ଧିଦିଅ, ଟିକେଟ୍ ରିଜର୍ଭେସନ୍ କରିଦିଅ, ଚାଲିଯାଅ। ତାହେଲେ ସେ ଭାଗବତ ପୋଡ଼ିକି ନିଆଁ ଲଗେଇଦିଅ। କାହା ଲାଗି କହିଛି ଭାଗବତ? ଆମମାନଙ୍କ ପାଇଁ କହିଛି। ତାହେଲେ ଆମେ କରିକି ଦେଖୁ, ଯଦି ମରିଗଲୁ, ଏ ନାମ କରିକି ତ ମରୁଥିବେ, ମଲେ ବାଟରେ ଯାଇକି ନାମ ବାଟରେ ଆମ ତ ନିନ୍ଦା ତ ଆସିବନି।
ଅନ୍ତିମ ଲକ୍ଷ୍ୟ
ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ଯଦି ଜିତି ଯାଇ ପହଞ୍ଚିଗଲୁ କ୍ଷେତ୍ରରେ, ତାହେଲେ ଇତିହାସ ତିଆରି ହେଇଯିବ, ରେକର୍ଡ ତିଆରି ହେଇଯିବ। ଆଜି ଯେଉଁମାନେ ଶୁଣୁଛନ୍ତି, ଆରେ ବିନା ରିକ୍ତ ହସ୍ତରେ ଏତେ ଲୋକ ସବୁ ଯାଇକିରି ରାମେଶ୍ୱର ଧାମରେ ନାମ ସମର୍ପଣ କରିଛନ୍ତି।
57 ଦିନ ଯାତ୍ରାରେ।
57, 57, 1700 କିଲୋମିଟର ଡେଲି, 40 30 40 30। ଏଇଠି ମୋହନଗିରି ଆସିବା ଭିଡ଼ ହେଇଯାଉଛି, କିନ୍ତୁ ଆମେ ଡେଲି 40 30, କେଉଁ ଦିନ ବନ୍ଦ ହେଇନି, ଗୋଟେ ଦିନ ଚାଲିଛୁ। ସୁତରାଂ ପସିବୁଲ ଦୁନିଆରେ ବହୁତ ଜିନିଷ। ହୁଏତ ଆମେ ସେ ଆଡ଼ଭେଞ୍ଚରସ୍ ଭିତରକୁ ଯିବାକୁ ଚାହୁଁନୁ, ଆମେ ସେତିକି ପେନଫୁଲ।
କଷ୍ଟ ସହିବାକୁ ପଡ଼ବା ନା ସବୁ ଜିନିଷର ଲାଗି ଯାହା।
ମନଟା ଦୃଢ଼ ଯେତେବେଳେ ଆସିଯିବ, ନାଇଁ କି, ଆଉ ଚାଲିବ। ଏବେ ଆମେ ଦୁଇଟା ଲୋକ ହିଁ ପଡ଼ିଛୁ, ଆମକୁ ଠେସିଲେ କିଏ ନାହିଁ କି ସାପ ଚାବିଲେ ବି କିଏ ନାହିଁ, କ'ଣ କରିବୁ? ମଲେ ବି ତ ଯାହା ଆଶ୍ରମ ପଡ଼ିଥିଲେ ସେମାନେ କରୁଥିଲେ, ଆମେ ଯଦି ଯାଇକି ଆଉ କ'ଣ କରିବୁ? କ'ଣ ଏ ଚାକିରି ଛାଡ଼ିକି ଯାଇ ଆଉ ଗୋଟେ ଜାଗାରେ କେଉଁଠି ଯାଇକି କରିବୁ? ଖାଇବୁ, ରହିବୁ, ଆମକୁ ଖାଇବାକୁ ନ ମିଳିବ କଥା ନାହିଁ, ଯେଉଁଠି ବସିଲେ କିନ୍ତୁ ନା ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। କିଛି କାମ କରିକି ମରିଯିବା ତ ଅଛି, ଆଉ ସବୁଦିନ ଥିମୁ କେଁ? ଯେମିତି ମୃତ୍ୟୁଟା ବଜ୍ରରେ ମାରିଦେଉ କି ସାପ ଚାବି ଦେଉ କି ନିଶ୍ୱାସ ହାର୍ଟ ଫେଲ୍ ହେଇଯାଉ, କ'ଣ ଗୋଟେ ହବ ଆଉ ତ ମରିମା ଆଉ। ହଁ, କିଏ ଆଗ କିଏ ପଛ ବି ଯିମା। ଏମିତି ମନକୁ ମନ ବୁଝେଇକି ଏମିତି ରାତି ଦିନ କଟେଇ ଦେଲେ ଗଲା। ଆଉ ଏ ଖଟ କାଢ଼ିବୁ, ଟିକେ ଶୋଇଦେବୁ, ବର୍ଷା ଆସିଲା ଭିତରକୁ ଭରିଦେବୁ, ସେଇଠି ଚାଲ ସେଠି, ଏମିତି ରାତିଟା କଟେଇ ଦେଲେ ଗଲା, ହବ କି ନାହିଁ? ତ ମୁଁ ଆଜି 2 ଖଣ୍ଡ ବହି ଦେଇ ଦେଉଛି, ନେଇକି ରାତିରେ ପଢ଼ିଦିଅ। ରାତିରେ ଜଷ୍ଟ ବସିଯିବ, ପଢ଼ିଯିବ। ହଁ, କେମିତି ଶୂନ୍ୟରେ ସବୁ ସେ ଲୋକଟା ଜୁଟିଛନ୍ତି। ଯୋଉ ଇନ୍ସପେକ୍ଟର ମୋତେ ହଇରାଣ କରୁଥିଲା ଏଇଠି ସତ୍ୟସାଇ ବାବା ଭକ୍ତ, ହଁ, ମୋତେ ଥୁଆମୂଳ ପଡ଼ି ନାନା ପ୍ରକାର ଟର୍ଚର ସେମାନେ କରିଥିଲେ ମୋତେ ଭବାନୀପାଟଣା। ସଂଘର୍ଷ, ଭୀଷଣ ସଂଘର୍ଷ ସବୁ, ମରଣାନ୍ତକ ସଂଘର୍ଷର ସମ୍ମୁଖୀନ ମୁଁ ଚାକିରି ଜୀବନରେ ହେଇଛି। ତ ସେଗୁଡ଼ାକ ଯେ ସିଏ ଆମେ ଯାଇ ଗୋଟେ MV 79ରେ ଯାଉଛୁ, ସିଏ ତା ପୁଅ ସେଇଠି ପୁଲିସ ସବ୍ ଇନ୍ସପେକ୍ଟର ଅଛି ଥାନାରେ। ସିଏ ଶୁଣିଛି କଳାହାଣ୍ଡିରୁ ଗୋଟେ ପଦଯାତ୍ରୀ ଆସିଛନ୍ତି, ଏ ଜଳଖିଆ ଶିବ ମନ୍ଦିରରେ ପହଞ୍ଚିଛନ୍ତି, ତାଙ୍କୁ ଜଳଖିଆ ଟିକେ ଦେବାକୁ ପଡ଼ିବ, କ'ଣ ଚୁଡ଼ା ଫୁଡ଼ା ସେମାନେ ସବୁ ଠିକ୍ କରୁଛନ୍ତି। ସିଏ ଶୁଣିପାରିକି ବିଚରା ସିଏ ଆସିକି ଚାଲିପାରୁନି, ବାଡ଼ି ଖଣ୍ଡେ ଧରିକି ସେ ବୁଢ଼ା ଲୁଡ଼ୁ ଲୁଡ଼ୁ, ଡାଇବେଟିସ୍ ଫାଇବେଟିସ୍ ହେଇଛି, ହେଇକି ସେ ରାୟଗଡ଼ାର ତେଲୁଗୁ ଲୋକ, MJ Rao Patnaik, Telugu Odia ହଁ, ତ ସେ ହେଇକି ସେ JD high school headmaster ଥିଲେ, ମାନେ ଏଇଠି JD high school କ'ଣ ତୋର ଫୁଲବାଣୀ ବୌଦ୍ଧର ଥିଲେ, ବହୁତ ଦିନ ଥିଲେ, ଏକ୍ସପିରିଏନ୍ସ ଲୋକ।
mix.
ହେଲେ ସେ କଥା ହେଉଛି ସତ୍ୟସାଇ ଫ୍ରଡ଼ ଧନ୍ଦା ଫସିଛି ସେ। ତ ହେଇକି ତ ସେଠି ହଁ, ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ଏମିତି। ମୁଁ କହିଲି, ଆଜ୍ଞା, ମୋତେ ଚିହ୍ନି ପାରୁଛନ୍ତି? ବିଷ୍ଣୁମୋହନ ଦାସ। ମୁଁ ସେ ବିଚାରା ମୁଣ୍ଡିଆ ମାରି। ମୁଁ କହିଲି, ନାଇଁ, ଆପଣ ପିତୃତୁଲ୍ୟ ଲୋକ, ଆପଣ ସେତେବେଳେ ଥିଲେ ପାୱାରରେ ଇନ୍ସପେକ୍ଟର। ମାନେ
ଉଲ୍ଟା ହେଇଗଲା ଆଉ।
ସେତେବେଳେ ନାଇଁ, ସେ ତ କମ୍ ହଇରାଣ ସେମାନେ କରିଛନ୍ତି ଏଇ କିରାନୀ ମାନଙ୍କ ବୁଦ୍ଧିରେ ସବୁ ସେ କରିଛି ସେ ଇନ୍ସପେକ୍ଟର ମୋତେ, ଏଇ ଦିଦିକୁ ହଇରାଣ ନାନା ପ୍ରକାର ସବୁ ଆମେ ସବୁ ରହିକି ବହୁତ କରିଛନ୍ତି। ହଁ, ଆଉ ସବୁ କେଉଁଥିରେ ସେ ସକ୍ସେସ୍ ହେଇପାରିନାହାନ୍ତି, ସେମାନେ ଡିଫିଟ୍ ହେଇଛନ୍ତି। ହଁ, ସେଗୁଡ଼ା ଇତିହାସ, ଲମ୍ବା ଇତିହାସ। ତ ସେ ଭବାନୀପାଟଣାରେ ତ ହେଇକିରି ସେ ବିଚରା, ମୁଁ କହିଲି, ଆରେ ଇଏ ଆଜି ବିଚରା ଏ ଗତିରେ ଚାଲିପାରୁନି, ପାଉଛୁ ଚଢ଼ି ପାରୁନି, ଉଠି ପାରୁନି, ବୁଢ଼ା ପୁଅ ପାଖରେ ଯାଇକି ରହିଛି, ତା ମାଇକିନା ମଲା ନା, ଏମିତି ସେସବୁ ସବୁ ହେଉଛି। ତେଣୁ ସେ ଇଭିନ୍ ମୋର ଚାକିରି ପଇସାଟେ ନାହିଁ, ଏ ଛୁଆକୁ ଜ୍ୱର ସବୁ, ପିଚି ହେରିକାଙ୍କୁ ଜ୍ୱର ପଡ଼ିଛନ୍ତି ଭବାନୀପାଟଣାରେ, ଆଉ ଆସିକି ବହି ବିକିକିରି ମୁଁ କେତେ ଦିନ ଚଳିଛି। ଯାହା ମୋର ବହି ସବୁ ଛପା ହେଇଥିଲା ଆଗରୁ ସବୁ କେତେ ହେଇଛି, ତାକୁ ନେଇ ବିକିକି କିଛି କହିବି, ଗାଇବି ଗୀତ, ପିଲାମାନଙ୍କୁ ଶୁଣେଇବି। ପାଷ୍ଟିଗୁଡ଼ି ଫାଷ୍ଟିଗୁଡ଼ି ବିଭିନ୍ନ ବହୁତ ସ୍କୁଲ ବୁଲିଛି, ପ୍ରାୟ ଅଧିକାଂଶ 63 ହାଇସ୍କୁଲ ବୁଲିଥିଲି। ବୁଲିକି କିଏ 2 ଖଣ୍ଡ ବହି କିଣିବେ, କିଏ 4, 5, 10 ଖଣ୍ଡ କିଣିବେ, କିଏ କହିବେ ଆଜ୍ଞା ଆଉ କେତେ ଖଣ୍ଡ ପଠେଇଦେବେ। ସେଇ ଇନ୍ସପେକ୍ଟର ଗୋଟେ ବଣ୍ଡିଲ ଆଣିକି ସହିତ ଏଇ କ'ଣ ଏଇଟା ଉତ୍କେଲା ହାଇସ୍କୁଲରେ ବି ଦେଇଛି, ସର୍ଟ ହେଇଗଲା ବହି। ଏମିତି କରିକି ଘରକୁ ଗଲାବେଳକୁ କେଉଁଠି ଟିକେ ଫଳ ଟିକେ କି ସେଉ ଟିକେ କି କେଉଁଠି ନେଇକି ଯିବି। ବାରଣା ପଇସା ଥରେ ଦିଦି ଆଣି କାହା ସାଙ୍ଗ ପାଖରୁ ଦେଲା, ସେ ଯାଇକି ପାଷ୍ଟିଗୁଡ଼ି ତକ ଆସିପାରିଲି ହାଇସ୍କୁଲରେ ଟିକେ। ମୁଁ ସେତେବେଳେ ଏତେ ଭାଷଣ ବି ସେତେ ଓଡ଼ିଆ ଆମେ କରିନଥିଲି ମୁଁ ହେଇକି ଏମିତି କରିକି ମୁଁ ଚଳିଲି କେତେ। ତ ସେଗୁଡ଼ାକ ଜୀବନରେ ସଂଘର୍ଷ ନହେଲେ ହେବନି।
ନିଖାର ଆସିବନି ଆଉ।
ନା, ଆସିବ, ନିଷ୍ଠା ରହିବନି। କିନ୍ତୁ ସେଇ ନିଷ୍ଠାଟା କ'ଣ ହେଉଛି, ଯେତେବେଳେ ଲେଭିସଲି ଆସିଯିବ, ଲୋକ ଟର୍ନ ହେଇଯାଉଛନ୍ତି।
ସତ କଥା।
ସେ ଭୋଗ କରିବାରେ ଲାଗିଛନ୍ତି।
ତାର ମୂଲ୍ୟ ଜାଣିପାରିବେନି କି ନି, ସହଜରେ ମିଳିଗଲେ।
ଏବେ ଆମେ ଡେଲି ଏବେ ଆମେ ଚାଉଳ ଗୋଟେ ମିଳିଛି, ଆସୁଛି, ତ ଆମେ କାହିଁକି ଅଟା କିଲୋ ଖାଇବା, ଅଟା 50 ଟଙ୍କା। ଏମିତି ମନକୁ ବୁଝେଇକି ସେଇ ପଇସା ଟିକେ ଅନ୍ୟ କାମରେ ଲାଗିବ ହେଲେ ଏମିତି କରି ପଖାଳ ଗଣ୍ଡେ ଖାଇ ଦେଉଛୁ। ଆଚ୍ଛା ହଉ, ମୁଁ ଯିବା ତାହେଲେ। ମୁଁ ତ ବହି ବହି ଖଣ୍ଡ ଖଟ ବାହାର କରିବା, ଖଟ ବାହାର କରିବା କି?
ଖଟ ବାହାର କରିଦେବା।
ଖଟ ବାହାର କରିବା କି?
ବାହାର କର। ବାହାର କର, ବାହାର କଲେ ଶୋଇ ହେବା।
ବିସ୍କୁଟ ଆର୍ କଦଳୀ ଅଛି, ଖାଇବେ? ଆଣି ବିସ୍କୁଟ ଆର୍ କଦଳୀ ଆଣି ଦେଇଛେ, ଖାଇବେ।
କାଲି ତ ଗୋଟେ
ବିସ୍କୁଟ ଆର୍ କଦଳୀ।
ହଁ।
ମୁଁ ବି ଏବେ ପତାକା ବୁଲେଇବି ନା, କାଲି ତ ଆମର ପତାକାଟା।
ସେଟା ସେ ଲେକ୍ଚରର କେ ପଠେଇଦେଲି, ସେ ରିଷଡ଼ା କଲେଜର, ଆପଣ ସେ ଗୀତ ଗାଇଲାଟା। ଆସନ୍ତୁ କେବେ, ମୁଁ ଅଛି ଏବେ ବୋଲି କହିଲି ଯେ ଯିବା, ଜୟ ଜଗନ୍ନାଥ ବୋଲି ପଠେଇଥିଲି।
ଆଚ୍ଛା।
ଆପଣ ଦୁଇ ଜଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା ବୋଲିକରି କହୁଥିଲି। ହଁ, ଆପଣ ଖାଆନ୍ତୁ, ଅଛି ନାଇଁ କି?
କାଣା?
କଦଳୀ ଆଉ ହେଟା ବିସ୍କୁଟ।
ଅଛି ନାଇଁ, କିଏ କାଲି ଗୋଟେ ଆଣିଥିଲା ଗୋଟେ ବିସ୍କୁଟ। କେତେବେଳେ ଆସୁଛି କିଏ ଛୁଆଟେ ଆସିଲା, ବିସ୍କୁଟ ଗୋଟେ ତ ଦିଅ, ଏମିତି ବିଭିନ୍ନ ପ୍ରକାର ସବୁ ଆସୁଛନ୍ତି କି ନାହିଁ? ଆଉ କ'ଣ କହିଲି, ଖଟ କାଢ଼ିବା ଆଗ ନା କ'ଣ?
ଖଟ କାଢ଼ି ଦଉ, ତାପରେ ମ୍ୟାଗାଜିନ୍ ଦେଇଦେବି।
ଏଇଟା।
ହଁ, ଠିକ୍ ଅଛି।
ତ ଏଇ ମୁଁ କ'ଣ ତୁମ ଭାବ ଟିକେ ବେଳେ ବେଳେ କହୁଛି କ'ଣ କି, ଆମେ ସେ ଯିବା ଉପରେ ହେଇଗଲୁଣି। କିଛି ଗୋଟିଏ ଲୋକ, ସେ ସବୁ ଗୁଡ଼ାକ ଅଫିସ କାମ, ପୁଣି ଏ କାମ, ସେ କାମ, ସେ କାମ। ଏବେ ଧର ନାତିଟାକୁ ମୁଁ, ସେ ତାର ଅଛି, ଧୈର୍ଯ୍ୟ ଅଛି, ତା ମା ସେ କରିବା ଅଛି, କିନ୍ତୁ ତା ବାପା, ତାର ସାନଲି ମା ଅଛି। ସାନଲି ମା ସେ ତା ଆଟିଚ୍ୟୁଡ଼ ଭିନ୍ନ। ସେ ରହିଲେ ଆଶ୍ରମ ଖାଇଦେବ, ସେ ଜଇଁ ରହିପାରିବ ନାହିଁ। ଆଉ ସେ ଜଇଁ ବି ଏ ପ୍ରକାର ହଡ଼ ସେ ଭିତରେ ସେ କରିପାରିବନି। ହଁ, ଆଉ ନିନୁ ଥିଲେ ସେ ଇଏ କରନ୍ତା, ସେ ଚାଲିଗଲାଣି। ସେଥିଲାଗି ମୁଁ ଭାବୁଛି ପାଖରେ ଯେହେତୁ ତୁମେ ରହିକି ଯଦି ପିଚି ସାଙ୍ଗରେ ମିଶିକିରି ତୁମେ ଅଫିସ୍ ଫଫିସ୍ ଭଲ ମନ୍ଦ ସବୁ, ଲୋକ ଗଲେ ଆସିଲେ ସବୁ କଥା ଗୁଡ଼ା ନେଇ ମ୍ୟାନେଜ୍ କଲ, ସିଏ ତାର ପୂଜା ପାଠ ଭଲ ମନ୍ଦ ସବୁ ଦେଖିକିରି ଯାହା ଯାହା ସବୁ କରିକି, ଆଉ ଗୋଟେ ଲୋକ ଗୋଟେ ଆଙ୍ଗୁଳିରେ କ'ଣ କରିବ?
ସତ କଥା।
ସେଇଟା ମୁଁ ଚିନ୍ତା କଲାବେଳେ ତୁମକୁ କହୁଛି, ନହେଲେ
ମୁଁ ସେଟା ଏକା ଭାବିକି ରହିଛି ଆପଣ।
ତୁମେ ନହେଲେ ଆଉ କିଏ ବି ସମ୍ବଡି।
ହଁ, ନିହାତି ନିହାତି।
ସେଇଟା ଭଗବାନଙ୍କୁ ଡାକୁଛି, ପ୍ରଭୁ ଦେଖ ତୁମର ଅନୁଷ୍ଠାନ ତୁମ କଲ, ସୃଷ୍ଟି କଲ, ଆସିଲୁ, ଆଉ ଏବେ କ'ଣ କରିବ କର। ଆମେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀ।